ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର, ଯାହା ପ୍ରତ୍ୟହ ପ୍ରସାରଣ କରାଯାଇଥାଏ, ଭକ୍ତମାନଙ୍କୁ ନେଇ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଅନେକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସମସ୍ତେ ସମସ୍ତଙ୍କର ଦର୍ଶନ କରି ଫେରୁଛନ୍ତି। ବର୍ତ୍ତମାନ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କାରଣ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଥିଲା। କିଛି ସମୟ ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହେଇଥିଲେ। ବର୍ତ୍ତମାନ ଯେହେତୁ ଅନୁମତି ଆସିଛି ଭକ୍ତମାନଙ୍କୁ ଦର୍ଶନ ପାଇଁ, ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଗରୁ କେହି ଭକ୍ତ ଆସି ଠିଆ ହେଇଛନ୍ତି ପ୍ରଭୁଙ୍କର ଦର୍ଶନ ସାରି, ସେଇମାନଙ୍କୁ ନେଇ ଆମେ ଆରମ୍ଭ କରିବା ଆମର ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଯିଏକି ତାଙ୍କର ଅନୁଭୂତିକି ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଜାନକୀ ପ୍ରଧାନ, ମୁଁ ଗଞ୍ଜାମରୁ ଆସିଛି।
କ'ଣ କହିବେ, ଯେତେ ଦିନ ପର୍ଯ୍ୟନ୍ତ ପୁରୀରେ ରହିବେ ସବୁଦିନ ମହାପ୍ରଭୁଙ୍କର ଦର୍ଶନ ଟିକେ ମିଳିଯିବ?
ଦର୍ଶନ ମିଳିବ, ହଁ। ଭଗବାନଙ୍କର ଅଶେଷ ଅଶେଷ କୃପାରୁ ଆଜି ମୁଁ ଏଇଠି ଆସିକିରି ପହଞ୍ଚିଛି। ମୋର ପୁଅ, ମୋର ନାତି, ମୋର ପରିବାରକୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥିବେ। ଦିନେ ସ୍ୱାମୀ ପଡ଼ିଛି, ଇଆଡ଼େ ମୋର ଜ୍ୱାଇଁ ପଡ଼ିଛି, ହେଲେ ଗୁଣ୍ଡାମାନେ ଆକ୍ରମଣ କଲେ, ପୁରା ଭୁସି ଦେଇଥିଲେ ମୋ ଜ୍ୱାଇଁକି। ଜ୍ୱାଇଁକି ଦେଖି ଯାଇଛି, ଇଆଡ଼େ ମୋର ସ୍ୱାମୀର ଦେହ ଖରାପ ହେଇଗଲା, ମୋର ଆଉ ଉପାୟ ଶୂନ୍ୟ ହେଇଗଲା। ମାନେ ମୋର ବହୁତ ଦୁଃଖ। ମାନେ ମୋ ଛୋଟ ହେଇଥିଲି, ମୋର ବାପା ମା ଚାଲିଗଲେ, ତାପରେ ମୋର ଗୋଟେ ଭାଇଟେ ବି ଚାଲିଗଲା, ତାପରେ ମୋ ସ୍ୱାମୀ ଆଉ ମୋ ପୁଅର ବହୁତ ଦୁଃଖ ହେଇଗଲା। ହେ ପ୍ରଭୁ ଜଗନ୍ନାଥ, ସତେ ଯଦି ପ୍ରଭୁ ମୋ ଗୁହାରି ଶୁଣୁଥିବ, ମାନେ ଘଣ୍ଟ ଘୋଡ଼େଇକି ରଖିବ। ମୁଁ ଗୋଟେ ବତି ଜାଳିଲି, ମୋର ଗୋଟେ ପୁତୁରାକୁ ମଧ୍ୟ 3 ଜଣଙ୍କର ସମସ୍ୟା। ମୋ ପୁତୁରା ଟିକେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ହେଲେ ତାର ହୋସ ଆସିଲାନି। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ଯଦି ହୋସ ଆସିବ ତ ମୁଁ ଏଇଠୁ ଜାଗାରୁ ଉଠିବି। ହେଲେ ପ୍ରଭୁଙ୍କର କୃପାରୁ ମୁଁ ବତି ଜାଳିକିରି 4ଟା ପର୍ଯ୍ୟନ୍ତ ବସିଲି। 4ଟା ବେଳକୁ ମୋର ଫୋନ୍ ଆସିଲା ଯେ ପୁଅଟି ଭଲ ଅଛି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି, ହେ ପ୍ରଭୁ, ଯେବେ ସିଏ ଚାଲିକିରି ସୁସ୍ଥ ହେଇଯିବ ମୁଁ ତୁମ ପାଖକୁ ନେବି, ଆଉ 22 ପାଉଛରେ ଗଡ଼େଇ ଦେବି, ପତିତ ପାବନ ଉଡ଼େଇ ଦେବି। ପ୍ରଭୁଙ୍କର କୃପାରୁ ସିଏ ବି ଭଲ ଅଛି। ଆଉ ଏବେ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ମୋର ପରିବାରକୁ ଯୁଗ ଯୁଗ ଘଣ୍ଟ ଘୋଡ଼େଇ ଆଶୀର୍ବାଦ କରିଥାନ୍ତୁ। ମୁଁ ସବୁବେଳେ ଏମିତି ଆସୁଥିବି, ସବୁବେଳେ ଚକାଡୋଳାକୁ ଦେଖୁଥିବି, ସବୁବେଳେ ଦର୍ଶନ କରୁଥିବି। ହେ ଜଗନ୍ନାଥ, ମୁଁ ଜଣେ ଅନାଥ, ମୋର ବାପା, ମୋର ମା, ମୋର ଭାଇ ଆଉ ଛୋଟରୁ ସବୁ ଚାଲି ଯାଇଛନ୍ତି। ମୁଁ ବେଶୀ ଦୁଃଖୀ ପ୍ରଭୁ, ମୋର ଗୁହାରି ବୁଝିବ ହେ ଜଗନ୍ନାଥ।
ସମସ୍ତ ଦୁଃଖୀମାନଙ୍କର ତ ଦୁଃଖ ବୁଝନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣ ଆଗରୁ ଆସିଥିଲେ ହବିଷ କରିବାକୁ?
ନା, ମୁଁ ହବିଷ କରି ଆସିନି, ଆଉ ପ୍ରଭୁଙ୍କୁ ଦେଖିବାକୁ ଆସିଥିଲି ଯେ ମୋର ପରିବାରକୁ ପ୍ରଭୁ କେମିତି ଶାନ୍ତିରେ ରଖିଥିବେ, ମୁଁ ସବୁବେଳେ କେମିତି ତାଙ୍କର ଡୋରି ନାଗିଥିବ, ମୁଁ ପ୍ରତ୍ୟେକ ବର୍ଷ ଏମିତି ଆସୁଥିବି, ଏମିତି ଜଗନ୍ନାଥଙ୍କୁ ଦର୍ଶନ କରୁଥିବି, ପ୍ରଭୁଙ୍କର ପାଖରେ ପ୍ରାର୍ଥନା କରୁଥିବି, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ନମଃ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ।
ପ୍ରଭୁଙ୍କ ପାଖରେ ଭକ୍ତି ଆପଣଙ୍କର ରହିଛି, ସୁନ୍ଦର ଅନୁଭୂତି ପାଇଁ ଆମେ ଧନ୍ୟବାଦ ଦେବୁ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ବିଜୟଲକ୍ଷ୍ମୀ ଜେନା।
କୋଉଠୁ ଆସିଛନ୍ତି ମା ଆପଣ?
ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ ଆସିଛନ୍ତି। ପୁରୀ ବୁଲିବାକୁ ନା ହବିଷ କରିବାକୁ?
ହବିଷ କରିବାକୁ ଆସିଛୁ।
ସବୁ ହବିଷାଳି ଆଜି ଏକାଠି ହେଇଯାଇଛନ୍ତି ନାଇଁ?
ଆଜ୍ଞା ଆଜ୍ଞା।
ଅନୁଭୂତି ଆପଣଙ୍କର ଅଛି?
ତା ବାବାକୁ ଏମିତି ଗୋଟେ ଜ୍ୱର ହେଲା, ଜ୍ୱର ହେଲା ପରେ ସେ ଜ୍ୱରକୁ ଆମେ ଜାଣିପାରିଲୁନୁ। ଏମିତି ମୋ ସାନ ପୁଅ ପୋଲିସ ହେଇଛି, ସେ ଜଣକୁ ଏମିତି ଫୋନ୍ କଲା ଗୋଟେ ଡକ୍ଟରକୁ, ସିଏ କହିଲା ଏମିତି ପେସେଣ୍ଟ କେତେ ଅଛନ୍ତି, ତୁମେ ଘରେ ରଖିଲେ ହେବ କି? ଆମେ ଡରିଗଲୁ, କ'ଣ ହେଇଯିବ, କିଏ କ'ଣ କରିଦେବ। ତା ବାବାକୁ ଆମେ ପଠାଉନଥାଉ ମେଡ଼ିକାଲ। ହେଲେ ଗୋଟେ ଡକ୍ଟର କହିଲେ ଯେ ଆଉ ତୁମେ ଏମିତି ପେସେଣ୍ଟକୁ ରଖନା, ଏମିତି ପେସେଣ୍ଟ ମେଡ଼ିକାଲରେ କେତେ ଅଛନ୍ତି, ତୁମେ ଧରିକିରି ଯାଅ ମେଡ଼ିକାଲ। ଆମେ ବହୁତ ଡରି ଡରି ଧରିକିରି ଗଲୁ। ତାପରେ ତାଙ୍କ ଟିକେ ଅକ୍ସିଜେନ୍ ଲଗା ହେଲା। ଅକ୍ସିଜେନ୍ ଲଗା ହେଲା ପରେ ତାଙ୍କ ଦି ବେହୋସ ହୋଇଗଲେ। ତାଙ୍କେ ଆଉ ଜୀବନ ମୁଁ ଦେଖିନଥିଲି, ଆଉ ତାଙ୍କ ଜୀବନ ପଳେଇଗଲା ତାଙ୍କର। ତାପରେ ମୁଁ ଭଗବାନଙ୍କୁ ଜଣେଇଲି ଯେ ଭଗବାନ ମୋର କ'ଣ ଏମିତି କଲ। ତାପରେ ଧୀରେ ଧୀରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଆସିଲା, ଅକ୍ସିଜେନ୍ ଲଗାଗଲା। ତାପରେ ଭଞ୍ଜନଗରରେ ସେଇଟା ଦେଖାଗଲା। ତାପରେ ଭଞ୍ଜନଗରରୁ ସେ ଡକ୍ଟର କହିଲେ ନାଇଁ ତୁମେ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ମୋ ପୁଅ ନେଲେ। ମୋ ବଡ଼ ପୁଅ ଫାୟାରମ୍ୟାନ୍ ହେଇଛି, ସାନ ପୁଅ ପୋଲିସ। ବଡ଼ ପୁଅ କୋରାପୁଟରେ ଅଛି, ସାନ ପୁଅ ଏକଲା ଧରିକିରି ଗଲା ବ୍ରହ୍ମପୁରରେ। ମୋତେ ଡକେଇଲା କି ମମି ତୁମେ ଆସ।
ମୁଁ ଗଲି ଯେ ମୋତେ ସେଟା ଦେଖି ମୋର ବେହୋସ ହେଇଗଲା। ମୁଁ ଅଧା ବାଟରୁ ଘରକୁ ମୋତେ ମୋ ପୁଅ ପଠେଇଦେଲେ। ମୋ ସ୍ୱାମୀକି ଧରିକିରି ଗଲେ, ଅକ୍ସିଜେନ୍ ଲଗେଇଲେ। ସେ ଭଗବାନ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ତାଙ୍କର କୃପା ଯେ ଏତେ ଲୋକ ପେସେଣ୍ଟ ପଡ଼ିଛନ୍ତି ଯେ ସେମାନଙ୍କୁ ଅକ୍ସିଜେନ୍ ମିଳୁନି, ମୋ ସ୍ୱାମୀକୁ ଅକ୍ସିଜେନ୍ କୁଆଡ଼ୁ ଆସୁଛି? ମୁଁ ଘରେ ଖାଲି ନ ଖାଇ ନ ପିଇ ଖାଲି ଭଗବାନଙ୍କୁ ଡାକୁଛି ଦୀପ ଜଳେଇକିରି ଯେ ମୋ ସ୍ୱାମୀଙ୍କୁ କେମିତି ନୂଆ ଜୀବନ ଦେଇକିରି ଘରକୁ ଆଣ। ମୁଁ ଆଉ ଖାଇବା ପିଇବାର ଭୁଲି ଯାଇଛି। ମୋ ଝିଅର ମୋର ଘରେ ଅଛୁ। ମୁଁ କୁଆଡ଼େ କ'ଣ କରିବି, କୁଆଡ଼େ ଯିବି, କିଛି ମୁଁ ଭାବି ପାରୁନଥାଇ। ଏମିତି ଭଗବାନଙ୍କର ଦୟା କୃପା ଯେ ସିଏ ନୂଆ ଜୀବନ ନେଇକିରି ଘରକୁ ଆସିଲେ ଫେରି। ମୋତେ ବହୁତ ବହୁତ ଭଗବାନ କୃପା ରଖିଛନ୍ତି। ମୁଁ ପିଲାବେଳୁ ଜଗନ୍ନାଥକୁ ଭଲ ପାଏ। ମୋର ପରିବାର ଏବେ ମଧ୍ୟ ଭଲ, ସମସ୍ତେ ଭଲରେ ରଖିଛନ୍ତି। ସମସ୍ତେ ତାଙ୍କ କୃପାରୁ ଭଲରେ ଅଛୁ।
ଆପଣ ଯେଉଁ କହିଲେ ପିଲାବେଳୁ ଜଗନ୍ନାଥଙ୍କୁ ଆପଣ ପୂଜା କରନ୍ତି, ସେ ପିଲାବେଳୁ ବର୍ତ୍ତମାନ ସୁଦ୍ଧା ବି ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା, ନାମ କୀର୍ତ୍ତନ କରୁଛନ୍ତି?
ନାମ କୀର୍ତ୍ତନ ସଂକୀର୍ତ୍ତନ ଆମେ ଘରେ ଭାଗବତ ଆମର ଚାଲେ। ତା ଭଗବାନଙ୍କ ଦୟାରୁ ସେ କୃପା ମିଳିଥିବାରୁ ମୋର ପରିବାର ଭଗବାନ ପ୍ରେମୀ, ଜଗନ୍ନାଥ।
ପ୍ରତ୍ୟେକ ଦିନ ଘରେ ଆପଣ ଭାଗବତ ପଢ଼ନ୍ତି?
ହଁ, ପ୍ରତ୍ୟେକ ଦିନ ଆମର ଭାଗବତ ଚାଲୁ ହୁଏ, ନାମ କୀର୍ତ୍ତନ ହୁଏ, ସଂକୀର୍ତ୍ତନ ହୁଏ, ଭଜନ ମୁଁ ଗାଏ, ମୋ ପିଲାମାନେ ଭଜନ ଗାଆନ୍ତି। ଏମିତି ସବୁ ଆମର ଚାଲେ ଘରେ।
ଭାଗବତ ଆପଣ ପଢ଼ନ୍ତି ନା ଆଉ କିଏ ପଢ଼ନ୍ତି, ଆପଣ ଶୁଣନ୍ତି?
ନାଇଁ, ମୁଁ ପଢ଼େ, ନୀତି ଭାଗବତ ପଢ଼େ।
କେତେ ବର୍ଷ ଭାଗବତ ଆପଣ ପଢ଼ିଲେଣି ନିଜ ଘରେ?
ଆମର 2011ରୁ ଚାଲିଛି।
ଘରେ ଭାଗବତ ପଢ଼ିବା ଦ୍ୱାରା ଆପଣ ଅନୁଭବ କରୁଥିବେ କ'ଣ କିଛି ପରିବର୍ତ୍ତନ ହେଉଛି?
ହଁ, ସବୁ ପରିବର୍ତ୍ତନ ହେଉଛି, ଭଲ ହେଉଛି। ଆମେ ଗୋଟେ ଦିନ ନ ପଢ଼ିଲେ ଆମେ ଟିକେ ବହୁତ କିଛି ଭଲ ଲାଗେନି। ସେଦିନ ପଢ଼ିଲେ ଏକା ଭଲ ଲାଗେ। କୀର୍ତ୍ତନ କରୁ, ମାଉଥୁ ରଖିଛୁ, ମାଉଥିରେ ଭଜନ ଗାଉ, ନାମ କରୁ।
ପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି, ସଦା ସର୍ବଦା ତ ପ୍ରଭୁଙ୍କର ଭକ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି। ମହାକାର୍ତ୍ତିକ ମାସରେ ରହି କାର୍ତ୍ତିକ ମାସ କରିକି ଘରକୁ ଯିବେ।
ଗୋଟେ ମାସ ଆମେ କାର୍ତ୍ତିକ ମାସଟା ରହିବୁ, ଭଗବାନଙ୍କୁ ଡାକିକିରି ଆମେ ଘରକୁ ଯିବୁ।
ହଉ, ମହାକାର୍ତ୍ତିକରେ ଆସିଛନ୍ତି, ପୁଣ୍ୟର ମାସ, କାର୍ତ୍ତିକ ବ୍ରତ କରିବେ, ପୁଣ୍ୟତା ଲାଭ କରିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।
ମୋର ପରିବାର, ଆହୁରି ମୋର ବନ୍ଧୁବାନ୍ଧବ, ମୁଁ ଆମର ଗାଁ, ଆମର ଦେଶ ସବୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନିରୁପମା ଭଟ୍ଟ।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର। କେବଳ ହବିଷ କରିବା ପାଇଁ କ୍ଷେତ୍ରକୁ ଆସି ପହଞ୍ଚିଛନ୍ତି?
ଆଜ୍ଞା।
କ୍ଷେତ୍ରରେ ହବିଷ କଲେ ହବ, ଘରେ କଲେ ହବିଷ ହବନି?
ଘରେ କଲେ ଶାନ୍ତି ଲାଗୁନି।
ଶାନ୍ତି କେଉଁଠି? ପ୍ରଭୁ କ'ଣ ଏଠି? ପ୍ରଭୁ ତ ସବୁଠି ରୁହନ୍ତି।
ସବୁଠି ଅଛନ୍ତି ଯେ, କିନ୍ତୁ ଏଠି ନ ଆସିଲେ ଭଲ ଲାଗୁନି। ଘରେ ମୁଁ କରିପାରୁନି।
ଏକାଠି ସାଙ୍ଗ ମେଳରେ ରହିଲେ କିଛି କାର୍ଯ୍ୟ ହେଇଯାଏ।
ହଁ, ଦର୍ଶନ ଏଠି ପାଖରେ ରହୁଛି, ଟିକେ ଦର୍ଶନ ମିଳୁଛି, ସେତିକି, ଆଉ କିଛି ଦରକାର ନାହିଁ।
ମହାକାର୍ତ୍ତିକ ମାସରେ ଟିକେ ପ୍ରଭୁଙ୍କର ଦର୍ଶନ ହେଇଗଲେ ସେତିକି ବ୍ରତର ସାର୍ଥକତା ହେଇଯାଏ। ଗୋଟେ ମାସ ଆପଣ ବ୍ରତ କରିବେ, ହବିଷାନ୍ନ ରହିବେ, ଏଇ ଯେଉଁ କଷ୍ଟସାଧ୍ୟ ଗୋଟେ ମାସ ଭୋରୁ ଉଠି ଏ ଚିନ୍ତା କଲେ, ସାହସ କଲେ?
ହଁ, ସାହସ ଭଗବାନ ଦେଉଛି ସାହସ। ମୋ ଅଣ୍ଟା ଖରାପ, ଆଣ୍ଠୁ ଖରାପ ହେଲେ ଭଗବାନଙ୍କୁ ଡାକୁଛି, କେମିତି ମାସକ ଦର୍ଶନ ଟିକେ ମୋତେ ଖାଲି ଦେ, ଆଉ କିଛି ଦରକାର।
ଆଣ୍ଠୁଗଣ୍ଠି ଖରାପ, ଅସୁସ୍ଥ ଅଛନ୍ତି, ତା ସତ୍ତ୍ୱେ ବି ଆପଣ କ୍ଷେତ୍ରରେ ରହି ପ୍ରଭୁଙ୍କର ଗୋଟେ ମାସ ବ୍ରତ କରିବେ ବୋଲି ମନ ଭିତରେ ଦୃଢ଼ତା।
ତ ଭଗବାନ ଯାହା କରିବ ବଳ ଦେଇଛି ତ। 4 ଦିନ ତ ହେଇଛି, ଆହୁରି ମାସକ ଅଛି। ଠାକୁରଙ୍କୁ ଡାକୁଛି, ମୋତେ ଖାଲି ମାସକ ଦର୍ଶନ ଟିକେ କରିବାକୁ ଦଉଥା, ଆଉ କିଛି ନାହିଁ।
4 ଦିନ ଯାଇଛି ମାସକୁ, ଆହୁରି ଅନେକ ଦିନ, 26 ଦିନ ବାକି ଅଛି। କ'ଣ କହିବେ ଜଗନ୍ନାଥଙ୍କର ଅନୁଭୂତି ଗୋଟେ? ଆମର ଏ କାର୍ଯ୍ୟକ୍ରମ ସମସ୍ତେ ଆସି ଅନୁଭୂତି କଥା କୁହନ୍ତୁ। ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଥିବେ ଘରେ ରହି, ନିଜର ଅନୁଭୂତି ଗୋଟେ ପ୍ରକାଶ କରନ୍ତୁ ଆଜି।
ବହୁତ ମୋତେ 2ଥର ମରିଛି, ମୋତେ ବଞ୍ଚେଇଛି ଜଗନ୍ନାଥ, ଆଉ କେହି ନାହିଁ। ଥରେ ମାଘ ମାସରେ ଆସୁଥିଲି ପଦ୍ମବେଶ ଦେଖି ଗୋଟେ ଲୋକ ଚାରେ ବିଷ ମିଶେଇକି ଦେଇଦେଲା। ମୁଁ ତାକୁ ପିଇଲି, କବାଟ ଗ୍ଲାସଟା ପକେଇଛି, ଆଉ କିଛି ଜାଣିନି, ସେମିତି ଶୋଇଛି। ସେଥିରୁ ସେ ଫୋନ୍ ତା ପୂର୍ବରୁ ମୁଁ କରିଛି ମୋ ସାନ ଭାଉଜକୁ, ମୁଁ ଯାଇ 10ଟା ଭିତରେ ପୁରୀରେ ପହଞ୍ଚୁଛି। ମୋ ସାଙ୍ଗରେ ଆଉ ଗୋଟେ ସାଙ୍ଗ ଅଛି, ଦିହେଁ ଯାକକୁ ସେ ବିଷ ଦେଇଦେଇଛି। ଆମେ ପିଇକିରି ପଡ଼ିଛୁ ଇଏ ଟ୍ରେନ୍ର ସେ ସିଟ୍ ଉପରେ। ପୁରୀ ଷ୍ଟେସନ ଟ୍ରେନ୍ ରହିଛି, ଆମକୁ ସେ ରେଲୱେ ମାନେ ଆଣୁନାହାନ୍ତି। ସେଥିରୁ ମୋର ଗୋଟେ ଝିଆରୀ ଯେଉଁ ଥିଲେ, ସେ ଖବର ପାଇକିରି ଯାଇକିରି କହିଲେ, ମୋର ନା ଆମେ ଛାଡ଼ିବୁନି, ଆପଣ କିଏ, ସେ କେଉଁଠୁ? ନା ଇଏ ବ୍ରହ୍ମପୁର ମାଉସୀ ମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କୁ ଛାଡ଼, ତାଙ୍କୁ କିଏ ବିଷ ଦେଇଦେଇଛି ହେଇଛି। ତାଙ୍କର ଫୋନ୍ ସବୁ ଦେଖ, ସେ ଆମକୁ ଫୋନ୍ କରିଛନ୍ତି। ତାପରେ ମୋତେ ନେଇକି ମେଡ଼ିକାଲ ଆଇଲେ, ମୋର ଭେନ୍ ମିଳିଲାନି। 2 ଦିନ କାଳ ମେଡ଼ିକାଲ ପଡ଼ିଲି। ମୋ ପୁଅ ପୁଣି ବ୍ରହ୍ମପୁର ଆସିଲା, ପୁଣି ସାଲାଇନ୍ ହେରିକା ଦେଇକିରି ପୁଣି ମୁଁ 2 ଦିନରେ ଚେତା ପାଇକିରି ଆସିଲି କାଳିଆକୁ ଦର୍ଶନ କରି। ଆଉ ଥରେ ସମୁଦ୍ରରେ ଗାଧେଇବାକୁ ଯାଉଛି ଦର୍ଶନ ଏକାଦଶୀ ଦ୍ୱାଦଶୀ ଦିନ, ଲହଡ଼ି ଆସିଲା, ନେଇଗଲା ଭିତରକୁ।
ମୁଁ ଖାଲି ହାତଟା ଦେଖିଛି, ହେ ଜଗନ୍ନାଥ ଜଗନ୍ନାଥ କହୁଛି, ହାତଟାକୁ ଦେଖିଛି। ସେ ଥରେ ପକେଇଦେଲା, ତାପରେ ହାତ ଦେଖିକିରି ଆଉ ଗୋଟେ ଲୋକଟିଏ ପୁଣି ପୁଅଟିଏ ମୋତେ ଭିଡ଼ି ଭିଡ଼ି ଧରୁଛି, ହେଲେ ମୋତେ ପୁଣି ପାଣି ନେଇଯାଉଛି। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ସେ ଥର ମୋତେ ବଞ୍ଚେଇଛି ଠାକୁର। ଦୁଇଥର ଯାକ ମୁଁ ଯେତେବେଳେ ଚିନ୍ତା କରୁଛି ଆସିବି ପୁରୀ ବୋଲି, ମୋତେ ଆଣୁଛି ଠାକୁର।
ଦୁଇଟା ଜୀବନ ଦୁଇଥର ଆପଣଙ୍କର ଯାଇଥାନ୍ତା, ନିଶ୍ଚିତ ଭାବରେ ମହାପ୍ରଭୁ ହିଁ ସୁରକ୍ଷା ଦେଇଛନ୍ତି ଆପଣ।
ହଁ, କାଳିଆ ଦେଇଛି ମୋତେ। ତତେ ଯେତେବେଳେ ମୁଁ ଯାହା ଡାକିଛି କାଳିଆ ଦେଇଛି। ମୁଁ ପୁଅ ଗୋଟେ ଝିଅ ପଳେଇଥିଲା, ତାପରେ ଭଗବାନଙ୍କୁ ଡାକିକି ଜଗନ୍ନାଥ ମୋତେ ଗୋଟିଏ ପୁଅ ଦେଇଛନ୍ତି, ସେ ବି ଭଗବାନ ତାକୁ ଭଲରେ ରଖିଛନ୍ତି।
ସବୁବେଳେ ମହାପ୍ରଭୁଙ୍କୁ ଆପଣ ଡାକନ୍ତି, ଦୁଃଖରେ ଡାକନ୍ତି, କେବେ ସୁଖ ପଡ଼ିଥିବ ଘରେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଉଥିବ, ମହାପ୍ରଭୁଙ୍କ କଥା ମନେ ପଡ଼େ?
ଆଗ ଯାହା ମାଙ୍ଗଳିକ ହେଲେ ମୁଁ ଆଗ କାଳିଆକୁ ଡାକେ, ତାପରେ ଯାହା କରେ। ସବୁ ଠାକୁର ଅଛନ୍ତି କିନ୍ତୁ କାଳିଆକୁ ଆଗ ଡାକିବି।
ସବୁ ଠାକୁର ଅଛନ୍ତି, କାଳିଆଙ୍କୁ ଆଗ ଡାକନ୍ତି। କାହିଁ କାଳିଆଙ୍କ ପାଖରୁ କ'ଣ ଏମିତି ଆପଣ ଅନୁଭବ କଲେ?
ମୋତେ ମୁଁ ଡାକିଛି, ମୋତେ ବଞ୍ଚଉଛି, ଆଉ ଦୁଇଥର ମୋତେ ବଞ୍ଚେଇଛି, ମୁଁ ବଞ୍ଚେଇ ନଥାନ୍ତି। ଆଉ ମୋ ପୁଅ ବି ମୋତେ ଛାଡ଼ନ୍ତାନି ପୁରୀ, କିନ୍ତୁ ମୋ ପୁଅକୁ ଲୁଚେଇକି ରଖିଲି, ସମୁଦ୍ର ନେଇନି, ମୋତେ କିଛି କହିଲିନି। ମୁଁ କହିଲି ନା କହିଲେ ଛାଡ଼ିବନି ଆଉ ମୋତେ। ମୁଁ କହିଲି ନା କିଛି କହିବିନି ପୁଅକୁ। ତାପରେ ବି ମୋର ମୁଁ ଆସୁଛି, ପୁଣି ଯାଉଛି ସମୁଦ୍ର ପାଣି ଛିଞ୍ଚି ହେଉଛି, ଆସୁଛି।
ସମ୍ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ରହିଛି?
ଆଜ୍ଞା। ଇଏ ମଲା ପର୍ଯ୍ୟନ୍ତ ଗୋଡ଼ ହାତ ଚଳୁଥିବ, ଭଗବାନ ନେଇଯାଉ, ମୁଁ ସେତିକି ଡାକୁଛି, ଆଉ କିଛି।
ଏ ବିଶ୍ୱାସ ମଲା ଯାଏଁ ରହିବ?
ହଁ ଆଜ୍ଞା।
ଯାହା ହଉ, ଏ ପ୍ରଗାଢ଼ ବିଶ୍ୱାସ, ଯେଉଁ ଦୃଢ଼ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ସେମିତି ଥାଉ ମା। ଆପଣଙ୍କର ସୁସ୍ଥତା ମହାପ୍ରଭୁ କାମନା କରନ୍ତୁ, ସୁସ୍ଥରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅମ୍ବୁଜାକ୍ଷ ରଥ, ମୁଁ ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ପୁରୀ ବୁଲିବା ପାଇଁ ଆଉ ଦର୍ଶନ କରିବା ପାଇଁ?
ଆଜ୍ଞା।
ପରିବାର ନେଇକି ଆଜି ମହାକାର୍ତ୍ତିକ ମାସ।
ଆଜ୍ଞା, ମହାକାର୍ତ୍ତିକ ମାସରେ ଜଗନ୍ନାଥଙ୍କ ପାଖକୁ ଆସିଲେ ବହୁତ ପୁଣ୍ୟ ମିଳେ, ସେଥିପାଇଁ ପିଲାମାନଙ୍କୁ ଧରି ସମସ୍ତଙ୍କୁ ଏଠିକି ଆସିଛି।
ମହାକାର୍ତ୍ତିକରେ ଆସିଲେ ପୁଣ୍ୟ ମିଳେ, ଅନ୍ୟ ମାସରେ ଆସିଲେ ପୁଣ୍ୟ ମିଳିବନି?
ମିଳିବ, କିନ୍ତୁ କାର୍ତ୍ତିକ ମାସ ହେଉଛି ଗୋଟେ 12 ମାସ ଭିତରେ ଗୋଟେ ଶ୍ରେଷ୍ଠ ମାସ, ଯେଉଁ ମାସରେ କି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଆମକୁ ମିଳେ।
ଯାହା ହଉ, ଭକ୍ତର ଭାବନା ଭିତରେ ମହାପ୍ରଭୁ ମହାକାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଶ୍ରୀକ୍ଷେତ୍ରରେ ମିଳିଥାଏ। ପ୍ରତି କାର୍ତ୍ତିକ ମାସରେ ଆପଣ ଆସନ୍ତି?
ପ୍ରାୟ ଆସେ। ଗତ ବର୍ଷ ଆସିଥିଲି, ତା ପୂର୍ବ ବର୍ଷ ଆସିପାରିଲିନି, କୌଣସି କାରଣବଶତଃ ଆସିଲିନି, ବହୁତ ମନ କଷ୍ଟ ହେଲା। କିନ୍ତୁ ଏ ବର୍ଷ ବହୁତ ଚେଷ୍ଟା କରିକି ଆସିଛି। ବହୁତ ଖୁସି ବି ଲାଗୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ନ ଆସିପାରିଲେ ମନ କଷ୍ଟ ହୁଏ, ଜଗନ୍ନାଥଙ୍କର ଦର୍ଶନ ନ କଲେ ମନ କଷ୍ଟ ହୁଏ। ଏ ପ୍ରକାର ଭାବ କାହିଁକି ଆସେ?
ଆସେ କାହିଁକି ନା ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମେ ଓଡ଼ିଶାବାସୀ, ଓଡ଼ିଶାର ପରମ୍ପରା ହେଉଛି ଜଗନ୍ନାଥ ଅଛନ୍ତି, ଆମ ପରମ୍ପରା ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା। କିନ୍ତୁ ଆମ ଓଡ଼ିଶା ଛାଡ଼ିଲେ ଅଲଗା କେଉଁଠି ଏମିତି ଗୋଟେ ପରମ୍ପରା ନାହିଁ ଯେ 12 ମାସରେ 13 ଯାତ୍ରା ହୁଏ। ସେଥିପାଇଁ ବହୁତ କାହିଁକି ଜାଣି ଏ ଉଲ୍ଲସିତ ମନ ଲାଗେ ଆମେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ସେଇ ଉଲ୍ଲସିତ ମନ ପାଇଁକି ଆସନ୍ତି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି ସପରିବାର, ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ରଖିଥିବେ, ଅତୀତର ଘଟଣା ହେଉ କିମ୍ବା କେବେ କେମିତି ଘଟଣା ମହାପ୍ରଭୁଙ୍କ ଠାରୁ କୃପା ପାଇ ଆପଣଙ୍କର ଜୀବନ ରକ୍ଷା ହେଇଥାଉ, କର୍ମକ୍ଷେତ୍ରରେ ହେଉ, ସେମିତି କିଛି ଅନୁଭୂତି ଗୋଟେ କହିବେ?
ନିଶ୍ଚିତ ଅଛି। ଗଣେଶ ପୂଜା ହେଇଥାଏ 2 ବର୍ଷ ତଳେ। ମୁଁ ତବଲା ବଜାଏ। ମୁଁ ଯାଇଥିଲି ଗୋଟେ ଭଜନ ପ୍ରୋଗ୍ରାମ୍ କରିବା ପାଇଁ ଇଣ୍ଡିଭିଜୁଆଲି ପାଣିକୋଇଲି। ସେଠୁ ରାତିରେ ସାଙ୍ଗେ ସାଙ୍ଗେ ଖବର ପାଇଲି ମୋ ବାପାଙ୍କର ଦେହାନ୍ତ ହେଇଗଲା। ସାଙ୍ଗେ ସାଙ୍ଗେ ଗୋଟେ ମୋଟରସାଇକେଲ ନେଇକି ମୁଁ ଆସିଲି। ଆସିଲା ପରେ ଯେତେବେଳେ କୁଆଖିଆ ପରେ ପରେ ମୋ ଗାଡ଼ିଟା ବ୍ରେକ୍ଡାଉନ୍ ହେଇଗଲା, ମୋଟରସାଇକେଲଟା କି ନା ଲାଇଟ୍ ଜଳିଲାନି କି ଷ୍ଟାର୍ଟ ବି ହେଲାନି। ବହୁତ ଚେଷ୍ଟା କଲା ପରେ ରାତିରେ କେହି ନଥିଲେ। ବହୁତ ଚିନ୍ତା କଲି ମୁଁ କ'ଣ କରିବି, ନନାଙ୍କର ଦେହାନ୍ତ ହେଇଛି, ନନାଙ୍କୁ ସ୍ୱର୍ଗଦ୍ୱାର ନେଇକି ଆସୁଛନ୍ତି, ମୁଁ ପୁରୀ ଯାଇ କେମିତି ପହଞ୍ଚିବି? ସେ ରାତିରେ ତବଲା ବି ମୋ ପାଖରେ ଗାଡ଼ିରେ ଲୋଡ଼ ହେଇକି ଥାଏ। ବହୁତ ଚିନ୍ତା କରିକି ଦେଖିଲି ଆଉ କୌଣସି ମୋତେ ସୁବିଧା ମିଳିଲାନି। ସେଠୁ ବସିକି ଦେଖିଲି, ପ୍ଲଗ୍ ଫ୍ଲଗ୍ ଖୋଲିଲି, ପ୍ଲଗ୍ ଖୋଲି ଜଗନ୍ନାଥଙ୍କୁ ଟିକେ ଅନୁଭବ କଲି, ପ୍ରଭୁ ମୁଁ କ'ଣ ସତରେ ନନାଙ୍କୁ ଦର୍ଶନ କରିପାରିବିନି କି ମୋ ଜଗନ୍ନାଥଙ୍କ ଧାମକୁ ଯାଇପାରିବିନି? ବହୁତ ଚିନ୍ତା କଲି, ଗୋଟେ ଟର୍ଚ୍ଚ ମାରିକି ମୋ ମୋବାଇଲ ଟର୍ଚ୍ଚ ମାରିଲା ବେଳକୁ ଦେଖିଲି ଗୋଟେ ପ୍ଲଗ୍ଟେ ପଡ଼ିଛି। ସେ ଜଗନ୍ନାଥ ଭାବିଲା ପରେ ଯେତେବେଳେ ଭାବି ସାରିଛି ମୋତେ ପ୍ଲଗ୍ଟେ ମିଳିଲା, ସେ ପ୍ଲଗ୍ଟିକୁ ଧୋଇକିରି ପୁଣି ସେଥିରେ ଲଗେଇଦେଲି, ସାଙ୍ଗେ ଗାଡ଼ି ଷ୍ଟାର୍ଟ ହେଇଗଲା। ପୁଣି ଜଗନ୍ନାଥଙ୍କୁ ଡାକିକି ଆସି ପହଞ୍ଚିଲା ବେଳକୁ ମୋ ନନା ବି ଏଠିକି ଆସିନାହାନ୍ତି, ସ୍ୱର୍ଗଦ୍ୱାରକୁ ଆସୁଥିଲେ। ମୁଁ ଅପେକ୍ଷା କଲି, ପୁଣି ଅଧଘଣ୍ଟା ପରେ ଆସିକି ପହଞ୍ଚିଲେ। ମୁଁ ସେଠୁ ଅନୁଭୂତିରେ ଭାବିଲି ନିଶ୍ଚିତ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ଦ୍ୱାରା ହିଁ ଆସିକି ଏଠି ପହଞ୍ଚିଲି।
ନିଶ୍ଚିତ ଭାବରେ ସ୍ୱଳ୍ପ ସମୟ ସ୍ୱଳ୍ପ ସଂକ୍ଷିପ୍ତ ଅନୁଭୂତି ହେଲେ ବି ଗୋଟେ ବିରାଟ ଅନୁଭୂତି।
ଯେତେବେଳେ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରିବା କି ଜଗନ୍ନାଥଙ୍କୁ ସ୍ମରଣ କରିବା, ଏ ବିପଦରୁ ପ୍ରଭୁ ଉଦ୍ଧାର କର, ସେ କିଛି ନା କିଛି ମାର୍ଗ ସେ ଆଖି ଆଗରେ ଦେଖେଇଦେବେ।
ନିଶ୍ଚିତ ନିଶ୍ଚୟ ଆଜ୍ଞା। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅନୁଭବ ବି କରିଛୁ, ଜଗନ୍ନାଥଙ୍କୁ ଡାକିଲେ କୌଣସି ଅସୁବିଧା କିଛି ମାତ୍ରାରେ ନିହାତି ଭାବରେ ଦୂର ହୋଇଯାଏ, ଯାହାଫଳରେ କି ମଣିଷ ଭୟରୁ ଭକ୍ତି ଆସେ। ଭୟ ନଥିଲେ ଭକ୍ତି ନାହିଁ। ଭୟ କେବଳ ଭୟ କ'ଣ ନା ଆମେ ଆସିବା ଯିବା ଭୟ, ଆଉ ଏଠିକି ଆସି ପହଞ୍ଚିବାକୁ ସେ ଭୟଟାକୁ ରାସ୍ତାରୁ ଦୂରେଇ ଦେବା ପାଇଁ କେବଳ ଜଗନ୍ନାଥ ହିଁ ସାହା ଥାଆନ୍ତି। ସେ ତାଙ୍କର ଡୋରି ଲାଗିଲେ ଆମେ ଆସୁ। ଆଉ ଏହା ହେଉଛି ଅନୁଭୂତି।
ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ଭାବରେ ରହିଛି। ଖାଲି ବାପାଙ୍କର ଘଟଣାରୁ ନୁହେଁ, ଆଗରୁ ପ୍ରଭୁଙ୍କ ପାଇଁ ଆପଣଙ୍କର ଭକ୍ତି ବିଶ୍ୱାସ ରହିଛି, ଯେଉଁଥିପାଇଁ ଗାନ୍ଧର୍ବ କଳାର ଅଧିକାରୀ ଆପଣ, ମହାପ୍ରଭୁ କଳା ପ୍ରଦାନ କରିଛନ୍ତି। ସଦା ସର୍ବଦା ସେଇ ଭଜନ କୀର୍ତ୍ତନରେ ଆପଣ ରୁହନ୍ତି। ଯେତେବେଳେ ଭଜନ କୀର୍ତ୍ତନରେ ରୁହନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନରେ ସେ ରସ, ସେ ମୁହୂର୍ତ୍ତ, ସେ ପରିବେଶ ନିଆରା ରହେ।
ନିଶ୍ଚିତ ଭାବରେ ସେଥିରେ ସେତେବେଳେ କିଛି ମନେ ପଡ଼େନି ଆଜ୍ଞା, ନା ବାପା ମା ଭାଇ ବନ୍ଧୁ ସାଙ୍ଗ କିଛି ମନେ ପଡ଼େନି। ସେ ଜଗନ୍ନାଥଙ୍କ ନାମ ନେଲା ବେଳେ ସେ ଭଜନ କୀର୍ତ୍ତନ ବା ମୁଁ ତବଲା ବାଦକ, ଗୀତ ବି ଟିକେ ଗାଏ। ଆଉ ମୋ ପରିବାର ବି ଆଜ୍ଞା କଳାକାର। ମୋ ବାପା ପାଲା ଗାୟକ ଥିଲେ, ମୋ ମିସେସ୍ ବି ଜଣେ ସିଙ୍ଗର, ମୁଁ ଜଣେ ତବଲା ବାଦକ। ଏମିତି ଜୀବନ, କେବଳ ଭଜନ ହିଁ ଆମ ଜୀବନର ଶ୍ରେଷ୍ଠ।
ଭଜନ ହିଁ ଜୀବନର ଜୀବନ। ଯାହା ହଉ, ପ୍ରଭୁଙ୍କ ପ୍ରତି ସେମିତି ଭକ୍ତି ଥାଉ, ଦୃଢ଼ ବିଶ୍ୱାସ ଥାଉ। ଆଗକୁ ଅନେକ ବାଟ ଯିବାକୁ ତ ରହିଛି, ମହାପ୍ରଭୁ ସେଇ କୃପା କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ସୁଚିସ୍ମିତା ଦାସ, କେନ୍ଦ୍ରାପଡ଼ା ଘର, ଯାଜପୁର ଶାଶୁଘର, ଏବେ ଭୁବନେଶ୍ୱରରୁ ଆସିଛି।
ଠାକୁରଙ୍କ ଆଶୀର୍ବାଦ ଜୀବନରେ ନିହାତି ଦରକାର।
ହଁ, ନିହାତି ଦରକାର।
ଠାକୁରଙ୍କ ଆଶୀର୍ବାଦ ଆପଣ ପାଇଛନ୍ତି?
ହଁ, ସବୁବେଳେ ମୁଁ ପାଇଛି।
ସବୁବେଳେ ଆଶୀର୍ବାଦ ପାଇଛନ୍ତି। କେମିତି ପାଇଲେ, କେମିତି ଜାଣୁଛନ୍ତି ଯେ ମହାପ୍ରଭୁ ଆଶୀର୍ବାଦ କଲେ ବୋଲି?
ନାଇଁ, ଯାହା ମାନେ ଭାବୁଛି ତ ସେଇଟା ଯଦି ହେଇଗଲା, ଠାକୁର ଆଶୀର୍ବାଦ ରଖିଛନ୍ତି।
ମଣିଷ ଭାବେ ଯାହା ତା ହେଇଗଲେ ପ୍ରଭୁଙ୍କ କୃପା ରହିଛି।
ହଁ, ନିଶ୍ଚିନ୍ତ।
ହଉ, ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ, କ'ଣ ଜୀବନର ଘଟଣା ଗୋଟିଏ ଘଟିଛି?
ନା, ଠାକୁର ଜଗନ୍ନାଥଙ୍କ ଦୟାରୁ ଭଲ ମୁଁ ଅଛି। ଯେତିକି ବି ଯାହା ଦେଇଛନ୍ତି ବହୁତ ଭଲ ଅଛି। ଆଉ ବେଶୀ ଦୁଃଖ ଦେଇନାହାନ୍ତି, ଯେଉଁ ଟିକେ ଟିକେ ଦେଇଛନ୍ତି ତ ଯେତେବେଳେ ବି ଡାକିଛି ସେ ଶୁଣିଛନ୍ତି। ଏ ରଥଯାତ୍ରାରେ ବି ମୁଁ ଆସିଥିଲି ମାଆଙ୍କୁ ନେଇକି, ତ ବସ୍ରେ, ବସ୍ 10ଟା ଛାଡ଼ିଦେଲୁ, ଆଉ ମିଳିଲାନି। ମାଆଙ୍କର ଗୋଡ଼ ପେନ୍ ହୁଏ ତ, ମାଆଙ୍କର ଗୋଡ଼ ବହୁତ ପେନ୍ ହୁଏ, ସେ ଠିଆ ହେଇପାରନ୍ତିନି। ବସ୍ରେ ସିଟ୍ ମିଳିଲାନି, ସେ ଛିଡ଼ା ହେଲେ। ତାପରେ ମୁଁ ବହୁତ ଭିଡ଼ ଥିଲା, ମୁଁ ଭାବିଲି କି ଯଦି ବି କିଏ ଫାଷ୍ଟ ବସିବେ, ମୋ ମା ହିଁ ବସନ୍ତୁ, ଯିଏ ବି ଯାଆନ୍ତୁ। ଠାକୁର ଜଗନ୍ନାଥଙ୍କୁ ଡାକୁଛି, ତା ଗୋଡ଼ ବହୁତ ପେନ୍ ହେଉଛି, ମୋତେ ବି ଦୁଃଖ ଲାଗୁଥାଏ, ଆଉ ମୁଁ ବି ଛିଡ଼ା ହେଇଛି। ସତକୁ ସତ ଜଣେ ଓହ୍ଲେଇଲେ ମାନେ ଆଗେ ମା ବସିଲେ ସେଇ ଜାଗାରେ। ଠାକୁର ପୁରା ଶୁଣିଲେ ପୁରା ମୋ ଡାକ, ମୋତେ ଭଲ ଲାଗିଲା। ନାଇଁ, ମୋ ମା ଟିକେ ଆରାମରେ ବସିଲେ ତ ଭଲ ହେଲା।
ମାଙ୍କର ଯେତେବେଳେ ଦର୍ଶନ ଭଲ କରନ୍ତି, ମା ଟିକେ ସୁସ୍ଥ ରହିଲେ, ଖୁସିରେ ରହିଲେ ଆପଣ ଖୁସି ହୁଅନ୍ତି, ସ୍ୱାଭାବିକ କଥା। ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ବଡ଼। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ଆପଣ ଆସି କରନ୍ତି, ପ୍ରଥମ ତ ଆସିନାହାନ୍ତି, ଆଗରୁ ଆସିଛନ୍ତି, ଯେଉଁ ଦର୍ଶନର ଅନୁଭବ କ'ଣ ପାଆନ୍ତି ଆପଣ?
ଦର୍ଶନ ତ ଅଲଗା ପ୍ରକାର। ଠାକୁରଙ୍କ ନାଁ ଧରିଦେଲେ କି ତାଙ୍କ ଶ୍ରୀମୁଖକୁ ଦେଖିଦେଲେ ପୁରା ଆଖିରୁ ଲୁହ, ଆଉ ମନରେ କ'ଣ ହୁଏ କହିହେବନି ସେ ଭାଷା। ବହୁତ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ଦେହ ପୁରା ମାନେ ଅଲଗା ପ୍ରକାର ସେ ଅନୁଭୂତି, ବହୁତ ଖୁସି।
ଅଲଗା ପ୍ରକାର ଯେଉଁ ଅନୁଭୂତି କହୁଛନ୍ତି, ବ୍ୟକ୍ତ କରୁଛନ୍ତି, ସେ ଅନୁଭୂତିକୁ ନିଜେ ଶରୀରରେ ହୃଦୟଙ୍ଗମ କରିଛନ୍ତି?
ହଁ, ପୁରା ଦେହ ପୁରା ତ କ'ଣ ହେଇଯିବ ଝିମଝିମ। ଠାକୁରଙ୍କୁ ଦେଖିଦେଲି, ଦେହ ପୁରା ଖୁସିରେ କ'ଣ ହେଇଯିବ କ'ଣ ଭାବିପାରିବି। ଦେଖିଦେଲି ମାନେ ଆଖିରୁ ଲୁହ, ସତ କଥା। ସବୁଥରଟା ଆସିଲା ବେଳେ ମୋ ଆଖିରେ ଲୁହ ହିଁ ଆସିଯାଏ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ହେଲା, ମୁଁ ଆସିଲି, ଦର୍ଶନ କଲି, ଭଲ ଲାଗେ।
କେବଳ ଜଗନ୍ନାଥଙ୍କୁ ଦେଖି ଏମିତି ହୁଏ ନା ଗାଁରେ ଯେଉଁ ମନ୍ଦିର ଅଛି ସେଠି ବି ଦେଖିଲେ ଏମିତି ହୁଏ?
ପୁରୀ ଆଇଲେ ହିଁ ଏମିତି ହୁଏ। ସବୁଆଡ଼େ ତ ହୁଏ, କିନ୍ତୁ ଏଠିକି ଆସିଲେ ଅଲଗା ପ୍ରକାର ଅନୁଭୂତି।
ହଉ, ମହାପ୍ରଭୁ ସେମିତି ଭଲରେ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୁନିପତି।
କେଉଁଠୁ ଆସିଛନ୍ତି ଆପଣ?
ଆମ ଘର ହେଲା ଭଞ୍ଜନଗର, ମୁଁ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ପାଖରେ ରହୁଛି।
ଭୁବନେଶ୍ୱରରେ ରହୁଛନ୍ତି, ପୁରୀକି ଆସିଛନ୍ତି, ଆଜି ଟିକେ ବୁଲିବେ, ଜଗନ୍ନାଥଙ୍କର ଦର୍ଶନ କରିବେ।
ହଁ, ମୋର ଆସିବାର ନଥିଲା। ଆମ ଘର ଫ୍ୟାମିଲି ସବୁ ବାହାରିଥିଲେ, ଆଉ 4 ଦିନ ପରେ ଯିବା। ମୋତେ ଏମିତି କାହିଁ ଲାଗିଲା ଆମର ଗୋଟେ ଭୋଜି ଅଛି। ମୁଁ କହିଲି ନା, ଆଜି ମୁଁ ଯିବି ମାନେ କାଳିଆକୁ ଦର୍ଶନ କରି ନିଶ୍ଚିତ ଆସିବି। ଆମ ଘରେ ମୋ ବୋଉ କହିଲା କି ତୁ ଏକୁଟିଆ ଯିବୁ? ମୁଁ କହିଲି ନା, ହଁ, ତମେ ଭୋଜି ଖାଅ, ମୁଁ ଜଗାକୁ ଦର୍ଶନ କରିବି ମାନେ ଆଜି ଏକା ହିଁ ଯିବି। ମୁଁ ଏକା ଆସିଛି।
ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ମନ ଭିତରେ ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ, ଜଗନ୍ନାଥଙ୍କୁ ଦର୍ଶନ ମୁଁ କରିବି, ଏ ଭାବନା ଆଜି କାହିଁ ହଠାତ୍ ଆସିଲା?
ଆଜି ନାହିଁ, ମୁଁ ଆଗରୁ ଜଗାକୁ ବହୁତ ଭଲ ପାଏ, ଆଉ ଜଗା ବି ମୋର ଅସୁବିଧାରେ ସବୁ କଥାରେ ସାହାଯ୍ୟ କରିଛି।
ଆଉ ତାଙ୍କର ବି ଭାଗବତ ପଢ଼ୁଛି, ଗୀତା ପଢ଼ୁଛି। ଆଉ ତେଣୁକରି ମୁଁ କହିଲି ମୁଁ ଭୋଜି ଖାଇବିନି, ମୁଁ ନିଶ୍ଚିତ ଆଜି ଯିବି, ମାନେ ମୋତେ କେହି ରଖିପାରିବେନି। ରାତି ଯାକ ମୁଁ ଶୋଇନି ଜଗା ପାଖକୁ ଆସିବି ବୋଲି।
ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ରାତିରେ ନିଦ ହଜିଯାଇଛି ଆପଣଙ୍କର। ତେବେ ଜଗନ୍ନାଥଙ୍କୁ ଏତିକି ଭକ୍ତି ବିଶ୍ୱାସ କରନ୍ତି। ଆମର ଇଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। ଗୋଟିଏ ନିଜର ଅନୁଭୂତି କହିଲେ ଆଜି ଭକ୍ତବନ୍ଧୁମାନେ ଆପଣ ଜାଣିବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ।
ଜଗା ତ ବହୁତ ଅନୁଭୂତି ଅଛି, ତା ଭିତରୁ ମୁଁ ଗୋଟେ କହିବି। ମୋ ଦେହ ସବୁବେଳେ ଖରାପ ହୁଏ, ସବୁବେଳେ ମାନେ ଡକ୍ଟରଖାନା ଗଲେ ଡକ୍ଟର ବହୁତ ବିରକ୍ତ ହେଉଛନ୍ତି, ତମ ଦେହରେ ବେମାର ନାହିଁ, ତମେ କହୁଛ ମାନେ ସବୁବେଳେ ଦେହ ଖରାପ ହେଉଛି ବୋଲି। ଏମିତି ସେ ଜଗନ୍ନାଥକୁ ଡାକି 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 ସବୁବେଳେ ସେଇ କାଳିଆକୁ, ସେଇ କାଳିଆ ହିଁ ମୋତେ ଭଲ କରିଛି। ମାନେ ବହୁତ ବଡ଼ ବଡ଼ ବେମାରରୁ ସେ ଡକ୍ଟର କହି ଏମିତି ବାହାରିଛି ସେମିତି ବାହାରିଛି, ଦେଖିଲା ସେ କିଛି ବାହାରୁନି। ଡକ୍ଟର କହିବେ ଇଏ କି ଚମତ୍କାର, ମାନେ କିଛି ନାହିଁ, ଖାଲିରେ କହୁଛୁ ଦେହ ଖରାପ ଦେହ ଖରାପ। ଏମିତି ବହୁତ ବଡ଼ ମେଡ଼ିକାଲ ଯାଇକି ମାନେ ବହୁତ ମରଣ ତଳେ ସମସ୍ୟା କରିଛି, ସେଇ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ତାଙ୍କ ଭାଗବତ ଗୀତା ପଢ଼ୁଛି, ଏବେ ମାସେ ହେଲା ମୁଁ ଆଉ ଭଲସେ ପଢ଼ିପାରୁନି।
ଶରୀରରେ କୌଣସି ରୋଗ ନାହିଁ, କିନ୍ତୁ ଆପଣ ଡାକ୍ତରଖାନା ଯାଆନ୍ତି, କ'ଣ ପାଇଁ? ଶରୀର କ'ଣ ଅନୁଭବ ହୁଏ?
ପୀଡ଼ା ଯନ୍ତ୍ରଣା ସବୁବେଳେ ବରଷ ହେଲା ମୋତେ ଖାଲି ଘାଣ୍ଟି ନୁହେଁ। ପରୀକ୍ଷା କଲା ଆସି ଜଗାକୁ ଡାକିଲା ବେଳକୁ କିଛି ବାହାରୁନି।
ଯେତେବେଳେ ଏ ପ୍ରକାର ସମସ୍ୟାରେ ପଡ଼ିଛନ୍ତି, ଆପଣ ବିଶ୍ୱାସ କାହାକୁ କରନ୍ତି? କେମିତି ସୁସ୍ଥ ହେବେ, କେମିତି ଆରୋଗ୍ୟ ଲାଭ କରିବେ?
ଜଗନ୍ନାଥ ପାଖକୁ ଆସିଛି, ଆଉ ଯାହା ମନରେ ନେଇକି ଆସିଛି ସେଇ କାଳିଆ ଠାକୁର ମୋତେ ଆଜି ଭଲ କରିକି ଛାଡ଼ିବେ। ତାଙ୍କ ଭାଗବତ ବି ମୁଁ ପଢ଼ିପାରୁନି, ମୁଁ ବହୁତ ମୋ ଜିଭରେ ଅନୁଭବ କରୁଛି। ସେ କାଳିଆ ପାଖକୁ ଆସିଛି, କାଳିଆ ତୁ ମୋତେ ଭଲ କରିଦେ, ସବୁ ତ ସବୁ କଥା ଶୁଣୁଛୁ, ଆଜି ଯେତିକି ଆଶା ନେଇକି ଆସିଛି ସେତିକି ଭଲ କରିଦେ। ତୋ ଗୀତା ଭାଗବତ ମୁଁ ଠିକ୍ସେ ଆଜିକି ମାନେ ମାସେ ହେଲା ପଢ଼ିପାରୁନି, ବହୁତ ଯନ୍ତ୍ରଣା ହେଉଛି ମୋତେ।
ପ୍ରଭୁଙ୍କୁ ଦୁଃଖ ଜଣାଇବାକୁ ଆସିଲେ ପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣନ୍ତି ଏବଂ ତାର ସମସ୍ୟାର କିଛି ସମାଧାନ କରନ୍ତି।
ହଁ, ମହାପ୍ରଭୁ ସିଏ ତ କାଳିଆ ଠାକୁର, ଆଉ ସିଏ କରିବେନି କିଏ କରିବେ? ସବୁ ଜଗତ ଜାଗାର ଦୁଃଖ ଶୁଣନ୍ତୁ, ମୋ ଦୁଃଖ ଶୁଣନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ମହାପ୍ରଭୁ।
ଘରୁ ଆପଣ ଏକା ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି, ଏ ସାହସ କେମିତି ବାନ୍ଧିଲେ?
ମୋତେ ଜଗା ଦେଇଛି। ମୁଁ ତାଙ୍କର ଗୋଟେ ସ୍ୱପ୍ନ ଦେଖିଲି ଆଜିକି 5-7 ଦିନ ତଳେ। ମୁଁ ବସିଥିଲି ଘରେ, ଦିନ 11ଟା ବେଳେ ଶୋଇଛି, ଜଣେ ଆସିକିରି ଗୋଟେ ମୟୂର ଟାଇପ୍, ଗୋଟେ ମୟୂର ଯେଉଁ ଠାକୁରଙ୍କର ମୟୂର ସବୁ ବିକିବାକୁ ଆଣିଥିଲେ। ମୁଁ ବସିଥିଲି, ମୁଁ କହିଲି ସ୍ୱପ୍ନ ଦେଖିଲି, ସ୍ୱପ୍ନରେ ମୁଁ କହିଲି ଏଇ ମୟୂରଟା କୃଷ୍ଣ ପାଇଁ ନେବି, ଏଇଟା କହିକିନା ତାର ବିଳି ବିଳେଇକିରି ଉଠିଲି। ସେଇଦିନଠୁ ମୋ ମନୋଭାବ ହେଲା ମୋତେ ଯିବା ପାଇଁ, ଆଜି 4 ଦିନ ତଳେ।
ମହାପ୍ରଭୁ ସ୍ୱପ୍ନାଦେଶ ମଧ୍ୟ ଭକ୍ତଙ୍କ ସହିତ କରନ୍ତି ଯେ ମନ ବ୍ୟାକୁଳତା ହୁଏ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଗରୁ କେବେ ଆସିଥିଲେ?
ମୁଁ ଏମିତି 7-8 ଥର ଆସିଛି। ଯେତେବେଳେ ମନ ହୁଏ ସେତେବେଳେ ମୋତେ କେହି ରଖିପାରେନି।
ଆଜି ଦର୍ଶନ କରିକି ଫେରିଲେଣି ନା ଯିବେ?
ମୁଁ ଜଗାକୁ ଦର୍ଶନ କରି ଯାଇନି, ମୁଁ ଆଗ ମୋ ଅନୁଭୂତି କହିବି ବୋଲି ସେଥିପାଇଁ ମୁଁ ଆସିଲି, ଆଉ ଯିବି ଜଗାଙ୍କୁ ଦର୍ଶନ କରିକି ଯିବି। ଆଉ
ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, କରିବେ। ମନର କଥା ନିଶ୍ଚିତ ଭାବରେ ଥିବ, ଆରୋଗ୍ୟ ଲାଭ କରିବା ପାଇଁ ପ୍ରଭୁଙ୍କୁ କହିବେ, ପ୍ରଭୁ ଶୁଣିବେ ବୋଲି ବିଶ୍ୱାସ ରହିଛି।
ନିଶ୍ଚିତ ଶୁଣିବେ, ସିଏ ହିଁ ମୋତେ ଆଣିଛି। ଡୋରି ନ ଲାଗିଲେ ମହାପ୍ରଭୁ ପାଖକୁ କେହି ଆସନ୍ତିନି ନା, ସେଥିପାଇଁ ଜଗା ତ ଆଣିଛି, ସିଏ ହିଁ ମୋ ଦୁଃଖ ବୁଝିବ। ଆଉ ସବୁ କଥାରେ ଜଗା ହିଁ ଠିଆ ହେଇଛି। ଆଜି ବି ହେଲେ ମୋ ସାହସ ଅଛି ଯେ ଠିଆ ହେବେ। ହଁ,
ସବୁ କ୍ଷେତ୍ରରେ ମହାପ୍ରଭୁ ଠିଆ ହେଇଛନ୍ତି, ଏ ଅନୁଭବ ବି ଆପଣ କରିଛନ୍ତି?
ବହୁତ କିଛି କରିଛି, ବହୁତ ମାନେ ମରଣ ତଳେ ବଞ୍ଚିକିରି ମୁଁ ଆସିଛି ବହୁତ।
କ'ଣ ହେଇଥିଲା ଏମିତି ମରଣରୁ ଆପଣ ବଞ୍ଚିଲେ?
ମୋ ଛାତିରେ ଗୋଟେ ଏମିତି ଗୋଟେ ମାଂସ ବଢ଼ିଲା ଭଳିଆ ହେଇଥିଲା। ସେଇଠୁ ଡକ୍ଟର କହିଲେ ଯେ ଆଉ ଯାଇକିନା ସେଇଟା ଟେଷ୍ଟ କର। ଟେଷ୍ଟ କଲାବେଳକୁ ସେଇଟା କାନ୍ଦ ବୋବା ହେଇଗଲି। ମୁଁ କହିଲି କି ଆଉ ମୁଁ ବଞ୍ଚିବିନି। ମୋ ଝିଅକୁ କହିଲି, ମୁଁ କହିଲି ଝିଅ ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ତାପରେ ମୋ ଝିଅ କହିଲା ମମିଲେ ମୋ ଜଗା ଉପରେ ସେତିକି ବିଶ୍ୱାସ ଅଛି, ଆଉ ଜଗନ୍ନାଥଙ୍କୁ ଗୋଟେ ବାନା ଦେବି ବୋଲି ସହିଛି, ତୋର କିଛି ହେବନି। ସେଇଠୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରିକିରି ମୋର ରିପୋର୍ଟ ବାହାରିଲା ବେଳକୁ କିଛି ବାହାରିଲାନି।
ଝିଅର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି, ଆପଣଙ୍କର ବି ଅଛି। ଏ ବିଶ୍ୱାସର ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ ସେଇ କାଳିଆ ଠାକୁର, ତାଙ୍କ ଉପରେ ସବୁ ଛାଡ଼ିଛି। ମୋ ପିଲାମାନଙ୍କୁ ଭଲରେ ରଖିଏ, ମୋର 2ଟା ଝିଅ ଗୋଟେ ପୁଅ, ସେମାନଙ୍କୁ ଭଲରେ ରଖିଏ। ଆଉ
ପରିବାର ପ୍ରତି ତ ନିଶ୍ଚିତ ମହାପ୍ରଭୁଙ୍କର କୃପା ରହିବ। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଭକ୍ତିର ଭାବ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ।